ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର କୁନି ଷ୍ଟଡି ଚ୍ୟାନେଲ୍ ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ଜାଣିବା ଭଗ୍ନାଂଶ ମଧ୍ୟରେ ବଡ଼ ସାନ କିଏ, କେମିତି ବଡ଼ ଆଉ ସାନ, କେଉଁ ଭଗ୍ନାଂଶଟି ବଡ଼ କେଉଁ ଭଗ୍ନାଂଶଟି ସାନ ଆମେ କେମିତି ଜାଣିପାରିବା। ଆସ, ମୁଁ ତୁମମାନଙ୍କ ପାଇଁ ପ୍ରଥମ ପଏଣ୍ଟରେ ରଖୁଛି, ଯେଉଁ ଭଗ୍ନାଂଶର ହର ସମାନ ଥିବ, ହର ସମାନ ଥାଏ କିନ୍ତୁ ଲବ ଯାହାର, ମାନେ ଯେଉଁ ଭଗ୍ନାଂଶର ଯାହାର ଲବ ବଡ଼ ହୋଇଥିବ ସେ ଭଗ୍ନାଂଶଟି ବଡ଼ ହେବ। ବଡ଼ ହୋଇଥିବ, ୟାକୁ ମନେ ରଖିବାକୁ ପଡ଼ିବ, ହୋଇଥିବ ସେ ଭଗ୍ନାଂଶ ଗୋଟି ବଡ଼ ହେବ, ଗୋଟି ବଡ଼ ହେବ। ହେଲା, ଦେଖ ଆମେ କ'ଣ କଲେ, ଯେଉଁ ଭଗ୍ନାଂଶର ହର ଗୁଡ଼ିକ ସମାନ ଥିବ କିନ୍ତୁ ଲବ ଯାହାର ବଡ଼ ହୋଇଥିବ ସେ ଭଗ୍ନାଂଶଟି ବଡ଼ ହୋଇଯିବ। ଦେଖ ଝିଅ, ମୁଁ କହିଲି ଏଇଟା 2/3 ହେଲା, 1/3, 2/3 ଆଉ 1/3, ଏମାନଙ୍କ ଭିତରେ କିଏ ବଡ଼ ହେବ? ସ୍ମାଇଲ୍। ଏଇ ଧାଡ଼ି କ'ଣ କହୁଛି? ଭଗ୍ନାଂଶର ହର ସମାନ ଅଛି, ହର ଦୁଇଟା ସମାନ ଅଛି, କିନ୍ତୁ ଲବ ଯିଏ ବଡ଼ 2/3, ଏଠି ଲବଟା ବଡ଼ ଅଛି, 2 ଅଛି, ଏଠି 1 ଅଛି, ତେଣୁକରି ଏଇ 2ଟା ବଡ଼ ହେଇଯିବ। ବୁଝିପାରିଲ? ଏଇ ପାଖକୁ ଏମିତି ବଡ଼ ଚିହ୍ନ ଦେଇଦେବ। ଧର 5/8 ଆଉ 7/8, ହର ସମାନ ଅଛି, ଏର ହର 8 ଅଛି, ଏର ହର 8 ଅଛି, ତାହେଲେ ବଡ଼ କିଏ ହେଇଯିବ?
7/8।
7/8। ଧର 9/11 ଆଉ 2/11, ୟାଙ୍କ ଭିତରେ ବଡ଼ କିଏ?
9/11।
9/11। ଏମିତି 9/11 ପଟକୁ ବଡ଼ ଚିହ୍ନ ଦେଇଦେବ। ଆଉ ଦୁଇଟା କହ, 3/4 ଆଉ 1/4, କିଏ ବଡ଼ ହେବ?
3/4।
3/4, କାରଣ ଏହାର ଲବ ବଡ଼ ଅଛି, ହର ସମାନ ଅଛି। ହେଲା, ତାପରେ 13/15 ଆଉ 11/15, କିଏ ବଡ଼ ହେଇଯିବ? କେଉଁ ଭଗ୍ନାଂଶଟି ବଡ଼ ଭଗ୍ନାଂଶ ହେବ?
13/15।
15, 13/15 ବଡ଼ ହେଇଯିବ। ବର୍ଷା, ତୁ ଗୋଟେ କହ, 17/19 ଆଉ 9/19 ହେଲା, 17 ବିଭକ୍ତ 19, 9 ବିଭକ୍ତ 19, ଏମାନଙ୍କ ଭିତରେ କିଏ ବଡ଼ ଭଗ୍ନାଂଶ ହେଇଯିବ ଝିଅ?
ମୁଁ କହିପାରିବି।
କହ।
17/19।
17 ବିଭକ୍ତ 19 ବଡ଼ ହେଇଗଲା। ଏଇଟା ମନେ ରଖିଲ। ଦେଖ ପିଲାମାନେ, ଯେଉଁ ଭଗ୍ନାଂଶର ହର ଗୁଡ଼ିକ ସମାନ ଥିବ କିନ୍ତୁ ଲବ ଯାହାର ବଡ଼ ହୋଇଥିବ ସେ ଭଗ୍ନାଂଶଟି ବଡ଼ ହେଇଯିବ। ହର ଏଠି ସମାନ ଥିଲା, ଲବ ଏଠି 2 ଅଧିକ ଅଛି, ତେଣୁକରି ଇଏ ବଡ଼ ହେଇଗଲା। ଏଠି ହର ସମାନ ଥିଲା, ଏଠି 7 ଲବ ବଡ଼ ଅଛି, ତେଣୁକରି ତା ପଟକୁ ବଡ଼ ଚିହ୍ନ ଦେଲେ। ଏଠି 9 ବିଭକ୍ତ 11, 2 ବିଭକ୍ତ 11, 9 ହେଉଛି ବଡ଼, ତେଣୁକରି 9 ପଟକୁ ବଡ଼ ଚିହ୍ନ ଦେଲେ। ବୁଝିପାରିଲ? ଏଇଭଳି ଭାବରେ ଏଠି 4 ହର ସମାନ ଅଛି, ଏଠି ଲବ ଅଛି 3, 3ଟା ବଡ଼ ଅଛି, ଏକୁ ବଡ଼ ଚିହ୍ନ ଦେଲେ। ଏଠି ହର ସମାନ ଅଛି 15 15, ଏଠି ଅଛି 13, ଏଠି ଅଛି 11, ହଁ, ତେଣୁକରି ଏଇ 13 ମଧ୍ୟ ବଡ଼ ଚିହ୍ନ ହେଇଗଲା। ଆଉ 17 ବିଭକ୍ତ 19 ଆଉ 9 ବିଭକ୍ତ 19, ଏମାନଙ୍କ ଭିତରେ ହର ସମାନ ଅଛି, ଲବ ଯିଏ 19ଟା ବଡ଼ ଥିଲା ତା ପଟକୁ ବଡ଼ ଚିହ୍ନ ଦେଇଦେଲ। ଆଉ ଗୋଟେ 2 ନମ୍ବର ପଏଣ୍ଟକୁ ଯିବା। ଏଥର ବୁଝିଗଲ? ଏବେ କ'ଣ କରିବା, ଯେଉଁ ଭଗ୍ନାଂଶ ଗୁଡ଼ିକ ମଧ୍ୟରୁ ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ ସମାନ ଥିବ, ଆଗ ଫାଷ୍ଟ ପଢ଼ିଲେ କ'ଣ ହର ସମାନ ଥିବ, କିନ୍ତୁ ଏଠି ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ ସମାନ ଥିବ, ଲବ ସମାନ ଥାଇ, ହେଲା, ଲବ ସମାନ ଥାଇ ହର ଯାହାର ସାନ ହୋଇଥିବ, ହର ଯାହାର ସାନ ହୋଇଥିବ ସେ ହେଇଯିବ ବଡ଼। ହର ଯାହାର ସାନ ହୋଇଥାଏ ସେ ଭଗ୍ନାଂଶଟି ବଡ଼ ଭଗ୍ନାଂଶ, ସେ ଭଗ୍ନାଂଶଟି ବଡ଼ ହେଲା। ବୁଝିପାରିଲ? ଆଉ ଥରେ କହିବି, ଯେଉଁ ଭଗ୍ନାଂଶ ଗୁଡ଼ିକର, ମାନେ କିଛି ଭଗ୍ନାଂଶ ଲେଖା ହେଇଥିବ, ସେମାନଙ୍କର ଲବ ସମାନ ଥିବ, ହେଲା, ଲବ ସମାନ ଥିବ କିନ୍ତୁ ହର ଯେଉଁଟା ସାନ ହେଇଥିବ ସିଏ ହେଇଯିବ ବଡ଼। ଏଇଟା ଆମର ଫର୍ମୁଲା କହୁଛି, ମନେ ରଖ। ଦେଖ, ଲବ ସମାନ, ଲବ ସମାନ ମାନେ ଲବ ସମାନ ଥାଇ କି ମୁଁ କିଛି କଥା କହୁଛି, 3/5, ଏଠି ଦେଲି 3/4, 3/5 ଆଉ 3/4, ଲବ ସମାନ ଅଛି ନା?
ହଁ।
ହର ସମାନ ଅଛି? ହର କାହାର ସାନ ଅଛି ଦେଖ।
4/3।
3/4।
ହର ସାନ ଅଛି, ତେଣୁକରି ଯିଏ ସାନ, ହର ସାନ ଯାହାର ସିଏ ହେଇଯିବ ବଡ଼। ତାହେଲେ ଏ ପାଖେ ଏଠି 5 ଆଉ 4 ଭିତରେ ସାନ ହେଉଛି 4, ଚାରିପଟକୁ ବଡ଼ ଚିହ୍ନ ଦେବୁ। ବୁଝିପାରିଲୁ? ଏଇଟା କାହିଁକି ବଡ଼ ହେଲା ମୁଁ ତାକୁ ଦେଖେଇ ଦେଉଛି। ଦେଖ, ୟାକୁ ବଡ଼ ସାନ ବାଛିବା ପାଇଁ 4 ଆଉ 5ର ଲସାଗୁ ହେଉଛି 4, 4 ଗୁଣନ 5, ମାନେ 4 ଗୁଣନ 5 ବା 20 ହେଲା। ହର ହେଇଗଲା 20। ୟାକୁ 3/5କୁ ଦେଖ, 3/5 ଗୁଣନ ଏଠି ଗୁଣନ 20 କରିବା ପାଇଁ ଏଠି 5 ଅଛି, ଆଉ କେତେ ଦେଲେ 20 ହେବ? ଗୁଣି ଦିଅ। କ'ଣ କ'ଣ? 5 ଅଛି, 5 ଚଉକୁ, 5 ଚଉକୁ 20। ଏଠି 4 ଗୁଣିଲୁ ମାନେ ଏଠି ବି 4 ଗୁଣିବୁ। ଏଠି ହେଇଗଲା 3 ଚଉକୁ 12, ହେଇଗଲା 5 ଚଉକୁ 20। ଏଇଟା କେଉଁଟା? 3/5ଟାର ପାଇଗଲ 12 ବିଭକ୍ତ 20, ଗୋଟେ ସମଭଗ୍ନାଂଶ ପାଇଗଲ। ବର୍ତ୍ତମାନ କ'ଣ କରିବା? 3/4କୁ ବାହାର କର। 3/4, ଏଠି 4 ଅଛି ମାନେ କେତେ ଗୁଣିଲେ 20 ହେବ? 4 ପଞ୍ଚା, 4 ପଞ୍ଚା 20, 4 ଅଛି ମାନେ 5 ଗୁଣିବା, 4 ପଞ୍ଚା 20। ଏଠି 5 ଗୁଣିଲ ମାନେ ଏଠି ବି ଲବକରେ 5 ଗୁଣିବ। ଏଠି ହେଇଗଲା 3 ପଞ୍ଚା
15,
4 ପଞ୍ଚା 20। ଏଠି 12 ପଡ଼ିଲା, ଏଠି 15 ପଡ଼ିଲା। 12 ବଡ଼ ହେବ ନା 15 ବଡ଼ ହେବ?
15।
15 ବଡ଼ ହେବ। ତାହେଲେ ଏଇ 15 ବିଭକ୍ତ 20ଟା ବଡ଼ ହେଇଯିବ। ଆମେ ଆଉଥରେ ତାକୁ ଲେଖିଦେବା। ହେଲା, ଏଠି ଲେଖିଲି 12 ବିଭକ୍ତ 20, ଏଠି ଲେଖିଲି 15 ବିଭକ୍ତ 20। କିଏ ବଡ଼ ହେଇଯିବ? ହର ସମାନ ହେଇଗଲା। ହର 15 ବିଭକ୍ତ 20, 15 ବିଭକ୍ତ 20, ଏପଟକୁ ବଡ଼ ଚିହ୍ନ ଦେଲେ। ତାହେଲେ ତା ମୂଳ ଭଗ୍ନାଂଶ କ'ଣ? 12 ବିଭକ୍ତ 20 ଆମେ କେଉଁଟାକୁ କରିଛେ? 12 ବିଭକ୍ତ 20 କେଉଁଟା ହେଲା? 3/5ଟା। 3 ବାଇ 3/5। ଆଉ 15 ବିଭକ୍ତ 20ର ମୂଳ ଭଗ୍ନାଂଶଟା କ'ଣ? 3/4, 3/4। ତାହେଲେ 3/4ଟା ବଡ଼ ହେଇଥିଲା ନା? ବଡ଼ ଚିହ୍ନ ଦେଇଦେଲ। ତେଣୁକରି ଏମିତି କଷିବା ଅପେକ୍ଷା ତମେ ମନେ ରଖିଦେବ, ଯେଉଁ ଭଗ୍ନାଂଶ ଗୁଡ଼ିକର ଲବ ସମାନ ଥିବ ଆଉ ଯାହାର ହର ସାନ ହୋଇଥିବ, ସେଇ ଭଗ୍ନାଂଶଟି ବଡ଼ ଭଗ୍ନାଂଶ ହେଇଯିବ। ବୁଝିପାରିଲ? ଏଇ ଟାଇପ୍ର ମୁଁ ଦେଉଛି, କରିବୁ। 7/11 ଆଉ 7/9, କିଏ ବଡ଼ ହେବ? ସୂତ୍ର କ'ଣ କହୁଛି? ସୂତ୍ର କହୁଛି ଯେ
7/9।
7/9 ବଡ଼ ହେବ। ଆମର ଫର୍ମୁଲା କହୁଛି, ଆମ କଥା କହୁଛି, ଯାହାର ଲବ ସମାନ ଅଛି, ଏଠି ଲବ 7 ଅଛି, ଏଠି ଲବ 7 ଅଛି, ଲବ ସମାନ ଥାଇକି ହର ଯାହାର ସାନ, ସେଇ ଭଗ୍ନାଂଶଟି ପଟକୁ ଆମେ ବଡ଼ ଚିହ୍ନ ଦେବା, ଅର୍ଥାତ୍ ସେ ହିଁ ବଡ଼ ଭଗ୍ନାଂଶ। ବୁଝି ହେଇଗଲା? ଆଉ ଗୋଟେ କର। 13/15, ଏଠି 13/17 ହେଲା। ଲବ ସମାନ ଅଛି, ହର ସମାନ ଅଛି। ହର ଯାହାର ସାନ ଥିବ ସିଏ ହେବ ବଡ଼।
ମୁଁ କହିବି।
ଏବେ କହ।
13/15।
13/15 ହେଇଗଲା ବଡ଼। ବୁଝି ହେଇଗଲା? ଆଉ ଗୋଟେ କହୁଛି, 2/3 ଆଉ 2/3 ଆଉ 2/5, କିଏ ବଡ଼ ହେଇଯିବ?
2/3।
2/3। ଆଉ ଗୋଟେ କହୁଛି, 3/4 ଆଉ 1/4। ଓହୋ ସରି, ସମାନ କରିବି। 3/4 ଆଉ 3/5, କିଏ ବଡ଼ ହେବ?
3/4।
3/4। ଲବ ସମାନ ଥିଲେ ହର ଯିଏ ସାନ ସିଏ ବଡ଼ ହେଇଯିବ। ଆଉ ଗୋଟେ କହୁଛି 7/9 ଆଉ ଗୋଟେ 7/5। 7/9 ଆଉ 7/5, କିଏ ବଡ଼ ହେଇଯିବ?
7/5।
7 ବାଇ ମୁଁ 8 କରିଦେଉଛି, ଅପ୍ରକୃତ ହେଇଗଲା। 7/8, ତାହେଲେ କିଏ ବଡ଼ ହେବ?
7/8।
8, 7/8 ବଡ଼ ହେଇଗଲା। ବୁଝି ହେଇଗଲା ଏଥରକା? ଯଦି ଦେଖ, ଆଉଥରେ ପିଲାମାନେ ତୁମମାନଙ୍କୁ କହୁଛି, ଯେଉଁ